ଦେଖିପାରିଲିନି ତା ମୁହଁକୁ। କ'ଣ କରିବି? ଡିଏନ୍ ପାଖରେ ପହଞ୍ଚିବା ପାଇଁ କିଏ ମୋତେ ସାହାଯ୍ୟ କରିବ? ଡିଏନ୍ ପାଖରେ ପହଞ୍ଚିବା ପାଇଁ କିଏ ମୋତେ ସାହାଯ୍ୟ? ୟେସ୍, ସୁନୈନା।
ଜ୍ୟାକ୍ ଆଉ ଜେମ୍ସ ଏମିତି ଭୋକୁଛନ୍ତି କାହିଁକି? କିଏ ଆସିଛି? ଯିଏ ବି ଆସିଛି ତାକୁ ଜ୍ୟାକ୍ ଆଉ ଜେମ୍ସ ନିଶ୍ଚୟ ଚିହ୍ନିଛନ୍ତି, ନହେଲେ ସେମାନେ ଏମିତି ଗେଲା ହୁଅନ୍ତିନି। ବଟ୍ ଏତେ ରାତିରେ କିଏ ଆସିଛି?
ସୁନୈନା।
ରାଜ, ତମର ଇଏ କେମିତି ଅବସ୍ଥା? ତମର ଏମିତି ଅବସ୍ଥା ଦେଖି ମୋତେ ବହୁତ କାନ୍ଦ ଲାଗୁଛି।
ସେଦିନ ଗୁଣ୍ଡାମାନେ ମୋର ଏମିତି ଅବସ୍ଥା କରିଛନ୍ତି ସୁନୈନା।
ରାଜ,
ସେଦିନ ଗୁଣ୍ଡାମାନେ ଆମ ଦି ଜଣଙ୍କୁ ଅତି ନିର୍ଦ୍ଦୟ ଭାବରେ ହାଣି ପକେଇଲେ। ଆମେ କାହାର କ'ଣ କ୍ଷତି କରିଥିଲୁ ସେ କଥା ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିପାରୁନି। କିନ୍ତୁ ତମେ ବ୍ୟସ୍ତ ହୁଅନି ସୁନୈନା, ଖୁବ୍ ଶୀଘ୍ର ଏ ରହସ୍ୟର ପର୍ଦ୍ଦା ମୁଁ ନିଶ୍ଚୟ ହଟେଇବି।
ତମେ ଫେରି ଆସିଛ ରାଜ, ତମେ ପୁଣି ମୋ ପାଖକୁ ଫେରି ଆସିଛ, ବାସ୍ ସେତିକି ମୋ ପାଇଁ କୋଟି ସମ୍ପତ୍ତି। ମୋର କିଛି ଦରକାର ନାହିଁ, ମୋର କେବଳ ତୁମେ ଦରକାର।
ସୁନୈନା,
କାହିଁକି ନା ବଞ୍ଚି ପାରିବିନି ତମ ବିନା, ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମୁଁ ଠିକ କହୁଛି ରାଜ? ତମ ବିନା ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ କେମିତି ମରି ମରି ବଞ୍ଚୁଥିଲି ସେ କଥା କେବଳ ମୁଁ ହିଁ ଜାଣିଛି। ତମେ ଜାଣିଛ ରାଜ, ସମସ୍ତେ କହୁଥିଲେ ତମକୁ ଗୁଣ୍ଡାମାନେ ମାରି ଦେଇଛନ୍ତି, ହେଲେ ମୁଁ ଏ କଥାକୁ ଜମା ବି ବିଶ୍ୱାସ କରିନଥିଲି, କାହିଁକି ନା ମୁଁ ଠିକ ଜାଣିଥିଲି ହେ ସୁନୈନା ବଞ୍ଚିଛି ମାନେ ତା ରାଜ ବି ବଞ୍ଚିଛି। ରାଜ ମରି ଯାଇଥିଲେ ଏଇ ସୁନୈନା ବି ଆପେ ଆପେ ମରି ଯାଇଥାନ୍ତା, କାହିଁକି ନା ହେ ସୁନୈନା ୟାରି ଭିତରେ ବଞ୍ଚିଛି ରାଜ, ୟାରି ଭିତରେ।
ସୁନୈନା, ସୁନୈନା, ତମେ କାନ୍ଦୁଛ?
ନାଇଁ, ତମେ ଫେରି ଆସିଛ ତ ସେଇ ଖୁସିରେ ଆଖିରେ ଟିକେ ଲୁହ ଆସିଗଲା।
ହେ ସୁନୈନା, ତମେ ମତେ ଏତେ ଭଲ କାହିଁକି ପାଇଲ? କାହିଁକି ଏତେ ଭଲ ପାଇଲ?
ଆହୁରି ଭଲ ପାଇବି ରାଜ, ତମକୁ ମୁଁ ଆହୁରି ଭଲ ପାଇବି। ବଞ୍ଚିଥିବା ଯାଏଁ କେବଳ ତମକୁ ହିଁ ଭଲ ପାଇବି। ରାଜ, ତମେ ଏ କଣ କରୁଛ? ପ୍ଲିଜ ଉଠ।
କୋଟି ପ୍ରଣାମ କରୁଛି ତମର ଏ ନିର୍ମଳ ଭଲ ପାଇବାକୁ। ଆରେ ମୁଁ ବହୁତ ଭାଗ୍ୟବାନ ସୁନୈନା, ତମ ଭଳିଆ ଝିଅର ଭଲ ପାଇବା ପାଇଛି। ମୁଁ ତ ଛାତିରେ ହାତ ବାଡ଼େଇ କହିବି, ଏ ଦୁନିଆର କୌଣସି ଝିଅ ତା ମନର ମଣିଷକୁ ଏତିକି ଭଲ ପାଉନଥିବ ଯେତିକି ତମେ ମତେ ପାଉଛ।
ଥାଉ ରାଜ, ଏତେ ବଡ଼ ବଡ଼ କଥା କହି ତମେ ମତେ ଆଉ ଛୋଟ କରିଦିଅନି।
ଛୋଟ ମୁଁ ହେଇଯାଇଛି ସୁନୈନା, ତମ ଆଗରେ ଆଉ ନନ୍ଦିନୀ ଆଗରେ ମୁଁ ବହୁତ ଛୋଟ ହେଇଯାଇଛି।
ରାଜ,
ନନ୍ଦିନୀ ମୋ ପାଇଁ ବିଚରା ନନ୍ଦିନୀର ଜୀବନଟା ଚାଲିଗଲା। ମୋ ପାଇଁ ନନ୍ଦିନୀର ଜୀବନ।
ରାଜ, ନନ୍ଦିନୀ ମରିନି, ସେ ବଞ୍ଚିଛି ରାଜ, ସେ ବଞ୍ଚିଛି।
ତମେ ଯାହାକୁ ନନ୍ଦିନୀ ବୋଲି କହୁଛ ସେ ନନ୍ଦିନୀ ନୁହଁ, ମୋହିନୀ।
କଣ ମୋହିନୀ?
ହଁ, କଲିକତାର ଜଣେ ପ୍ରଷ୍ଟିଚ୍ୟୁଟ୍ ମୋହିନୀ। ତାରି ପାଇଁ ମୁଁ ଆଜି ବଞ୍ଚିଛି ସୁନୈନା, ତାରି ପାଇଁ ମୁଁ ଆଜି ତମ ସାମ୍ନାରେ ଛିଡ଼ା ହେଇଛି।
ରାଜ,
ମୁଁ ମୋ ସାଙ୍ଗରେ ସେ ଆସିଛି, ମୁଁ ତାକୁ ଡାକି ଦେଉଛି, ରୁହ।
ମୋହିନୀ, ଭିତରକୁ ଆସ।
ତମେ ନନ୍ଦିନୀ କି ମୋହିନୀ ମୁଁ ଜାଣିନି। ତମେ ନନ୍ଦିନୀ ହୁଅ କି ମୋହିନୀ ହୁଅ, ସେଥିରେ ବି ମୋର କିଛି ଯାଏ ଆସେ ନାହିଁ। ମୋ ପାଇଁ ଏବେ ତୁମେ କେବଳ ମୋ ଭଉଣୀ। ଆଉ ତୁମେ ଯଦି ମୋତେ ତୁମ ଭଉଣୀ ଭାବେ ଗ୍ରହଣ କରିବ ନା, ତାହେଲେ ମୁଁ ବହୁତ ଖୁସି ହେବି। କୁହ, ମୋତେ ତୁମେ ତୁମ ପାଗିଳି ଭଉଣୀ ଭାବେ ଗ୍ରହଣ କରିବ ନା?
କିଏ କହିଲା ତମେ ଭଉଣୀ ନୁହଁ? ତମେ ମୋ ଭଉଣୀ, ପାଗିଳି ଭଉଣୀ ନୁହଁ, ଗେହ୍ଲି ଭଉଣୀ। ଆକ୍ଚୁଆଲି ବାହାରେ ଥାଇ ମୁଁ ତମ ଦି ଜଣଙ୍କର କଥା ଶୁଣିଛି। ରାଜକୁ ତମେ ଏତେ ଭଲ ପାଉଛ ଜାଣିବା ପରେ କାହିଁକି ଜାଣି ନିଜ ଉପରେ ମୋର ଭାରି ଈର୍ଷା ହେଉଛି।
ରାଜ,
କୁହ।
ମୁଁ ଜାଣିନି ଇଏ ମୋ ଭଉଣୀ ନନ୍ଦିନୀ କି ମୋହିନୀ, ହେଲେ ତମେ ଯଦି ଚାହିଁବ ନା, ଇଏ ତମ ଘରେ ସବୁଦିନ ନନ୍ଦିନୀ ହିଁ ରହିବ।
ନାଇଁ ଭଉଣୀ, ନାଇଁ, ମୁଁ ଯୋଉଠୁ ଆସିଛି ପୁଣି ସେଇଠିକି ଫେରିଯିବି, କାହିଁକି ନା ମୁଁ ପରା ଆଉ କାହା ଘରେ ରହି ଚଉରାରେ ସଞ୍ଜବତୀ ଜଳେଇ ପାରିବିନି।
ରାଜ, ତମେ ଟିକେ ମୋ ଭଉଣୀକି ବୁଝାଅ ନା।
ମୁଁ ତମକୁ ବୁଝେଇବାକୁ ଆସିଛି ସୁନୈନା।
ରାଜ,
ନନ୍ଦିନୀ, ଯୋଉ ନନ୍ଦିନୀ ମଥାରେ ମୁଁ ସିନ୍ଦୁର ଢାଳିଥିଲି, ସେଇ ନନ୍ଦିନୀ ସବୁଦିନ ପାଇଁ ମୋରି କୋଳରେ ଶୋଇଗଲା।
ରାଜ,
ମରିବା ପୂର୍ବରୁ ସେ କ'ଣ କହିଥିଲା ଜାଣିଛ?
କ'ଣ କହିଥିଲା?
ସେ ମତେ କୁଆଡ଼େ ବହୁତ ଭଲ ପାଏ, ମୁଁ କୁଆଡ଼େ ତା ମନର ମଣିଷ। ହଇସୁଲ କିଣି କୋକେଇରେ ସେ ମଶାଣିକୁ ଯିବ, ମୁଁ ତା ମୁହଁରେ ନିଆଁ ଦେବି। ସୁନୈନା, ହତଭାଗିନୀଟା ଥିଲା ମୋ ସାଙ୍ଗ, ମୁଁ କିଛି କରିପାରିଲିନି ତା ପାଇଁ।
ରାଜ, ରାଜ, ରାଜ,
ମୁଁ କିଛି ହେଲେ ସୁନୈନା, ତମେ ଯଦି ମତେ ଟିକେ ସାହାଯ୍ୟ କରିବ, ତାହେଲେ ନନ୍ଦିନୀ ଆତ୍ମାକୁ ଶାନ୍ତି ଦେବା ପାଇଁ ମୁଁ କିଛି କରିପାରିବି।
କୁହ ରାଜ, ମୁଁ ତମକୁ ଭଲ ପାଇଛି ଯେତେବେଳେ ତମେ ଯାହା କହିବ ମୁଁ ତୁମ ସବୁ କଥା ଶୁଣିବି।
ମୁଁ ଆଉ କେବେ ବାହା ହେବିନି। ସ୍ୱର୍ଗବାସୀ ନନ୍ଦିନୀର ସ୍ୱାମୀ ହେଇ ତା ଆତ୍ମାକୁ ଶାନ୍ତି ଦେବା ପାଇଁ ମୁଁ ତାରି ସ୍ୱାମୀ ହେଇ ରହିବି। କୁହ, ଏଥିପାଇଁ ତମେ ମୋତେ ସାହାଯ୍ୟ କରିବ ନା? କୁହ।
ଠିକ ଅଛି ରାଜ, ମୁଁ ବି ନନ୍ଦିନୀର ଭଲ ପାଇବାକୁ ସମ୍ମାନ ଜଣେଇ ତୁମକୁ ଆଉ କେବେ ବି ବାହା ହେବାକୁ ଜିଦ୍ କରିବିନି। ତମେ ଜାଣିଛ ରାଜ, ପିଲାଦିନେ ମୁଁ ବେଳେବେଳେ ରାଧାକୃଷ୍ଣଙ୍କ ମନ୍ଦିରକୁ ଯାଉଥିଲି। ରାଧାକୃଷ୍ଣଙ୍କ ପ୍ରତିମା ଦେଖି ଗୋଟେ ପ୍ରଶ୍ନ ମୋ ମନକୁ ବାରମ୍ବାର ଆନ୍ଦୋଳିତ କରୁଥିଲା, ରାଧା ଆଉ କୃଷ୍ଣ ଏ ଦି ଜଣଙ୍କ ସମ୍ପର୍କ କ'ଣ? ଏମାନେ କ'ଣ ସତରେ ସ୍ୱାମୀ ସ୍ତ୍ରୀ? ହେଲେ ପୂଜାରୀ କହନ୍ତି, ନାଇଁ ରେ ମା, ଏମାନେ ସ୍ୱାମୀ ସ୍ତ୍ରୀ ନୁହନ୍ତି, ଏମାନେ ତ ହେଲେ ଶାଶ୍ୱତ ପ୍ରେମର ପ୍ରତୀକ। ସ୍ୱାମୀ ସ୍ତ୍ରୀ ନହେଲେ କ'ଣ ହେଲା, ସେମାନେ ଏମିତି ଏକ ପ୍ରେମ ବନ୍ଧନରେ ବନ୍ଧା ହେଇଛନ୍ତି ଯେ ଯୁଗ ଯୁଗ ଧରି ଦୁହେଁ ମନ୍ଦିର ଭିତରେ ପୂଜା ପାଉଛନ୍ତି। ମୁଁ ବି ଚାହୁଁଛି ରାଜ, ଉଦାହରଣ ସୃଷ୍ଟି କରିବି। ଆମ ଦୁହିଁଙ୍କର ପବିତ୍ର ଭଲ ପାଇବା ଆଗାମୀ ଯୁଗ ପିଢ଼ି ପାଇଁ ଏକ ଉଦାହରଣ ସୃଷ୍ଟି ହଉ। ମୁଁ ଠିକ କହୁଛି ନା?
ଭୁଲ କହୁଛ ତମେ, ଏକଦମ ଭୁଲ କଥା କହୁଛ। ନନ୍ଦିନୀର ଆତ୍ମାକୁ ଶାନ୍ତି ଦେବାକୁ ଯାଇ ତମେ ଦି ଜଣ ଯୋଉ ନିଷ୍ପତ୍ତି ନେଉଛ, ସେଇଟା ତମମାନଙ୍କର ଗୋଟେ ଭୁଲ ନିଷ୍ପତ୍ତି। ବରଂ ତମେ ଦି ଜଣ ବାହା ହେଇଯାଅ, ସେଇଥିରେ ମୋ ଆତ୍ମାକୁ ବହୁତ ଶାନ୍ତି ମିଳିବ।
ତମ ଆତ୍ମାକୁ ଶାନ୍ତି ମିଳିବ ମାନେ? ହଁ, ତମ ଆତ୍ମାକୁ ଶାନ୍ତି ମିଳିବ ମାନେ?
ମାନେ ମୁଁ ନନ୍ଦିନୀ ଆତ୍ମାକୁ ଶାନ୍ତି ମିଳିବ। ସେ ଆକ୍ଚୁଆଲି କଥା କ'ଣ କି, ନନ୍ଦିନୀ ଭୂମିକାରେ ଅଭିନୟ କରି କରି ମୁଁ ନିଜକୁ ସତ ସତିକା ନନ୍ଦିନୀ ବୋଲି ଭାବି ଦେଇଛି।
ନାଇଁ ମୋହିନୀ, ଆମେ ଯେଉଁ ନିଷ୍ପତ୍ତି ନେଇଛୁ ଏକଦମ ଠିକ ନିଷ୍ପତ୍ତି ନେଇଛୁ।
ତମ ଦି ଜଣଙ୍କ ନିଷ୍ପତ୍ତିକୁ ମୁଁ ସ୍ୱୀକାର କରୁଛି।
ଭାଇ, ଭାଇ।
ଭାଇ, ମୋର ଆପଣଙ୍କ ପାଖରେ ଗୋଟେ କାମ ଥିଲା।
କାମ?
ହଁ, ଡିଏନ୍ ବୋଲି କେହି ଜଣେ ଆମ ଦି ଜଣଙ୍କୁ ମାରିବା ପାଇଁ ଚାହିଁଥିଲା। ଆଉ ସେ ଡିଏନ୍ ଭୁବନେଶ୍ୱରରେ ରହେ। ଯେହେତୁ ଆପଣଙ୍କ ସହିତ ଆଣ୍ଟି ସୋସିଆଲ ମାନଙ୍କର ଚିହ୍ନା ପରିଚୟ ଅଛି, ଆପଣ ଗୋଟେ କାମ କରିଦେଇପାରିବେ? ଡିଏନ୍କୁ ଖୋଜିବାରେ ମୋତେ ଟିକେ ହେଲ୍ପ କରିପାରିବେ?
ଠିକ ଅଛି, ତମେ ମୋତେ 2 ଦିନ ସମୟ ଦିଅ। 2 ଦିନ ଭିତରେ ମୁଁ ତମକୁ ଡିଏନ୍ର ଡିଟେଲ୍ସ ଦେଇଦେବି।
Thank you.
Yes.
Thank you.